ଖାଲି ପେଟରେ ମାତ୍ର 7 ଦିନ ଯାଏଁ ପାଚିଲା ଅମୃତଭଣ୍ଡା ଖାଆନ୍ତୁ, ସବୁଦିନ ପାଇଁ ଶେଷ ହୋଇଯିବ ଏହି ତିନୋଟି ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଅମୃତଭଣ୍ଡା ଏକ ଏମିତି ଫଳ ଅଟେ ଯାହାକି ବହୁତ ସୁବିଧାରେ ଆପଣଙ୍କୁ ଯେକୌଣସି ସ୍ଥାନରେ ମିଳିଯିବ। ଯଦି ଆପଣଙ୍କ ଘର ସାମ୍ନାରେ କିଛି ଫାଙ୍କା ଜମି ଅଛି, ତେବେ ସେଥିରେ ମଧ୍ୟ ଲଗେଇ ପାରିବେ। ଏହା ଏକ ଏମିତି ଫଳ ଅଟେ ଯାହାକି କଞ୍ଚା ବେଳେ ବି କାମରେ ଲଗାଇ ହେବ। କଞ୍ଚା ଅମୃତଭଣ୍ଡାକୁ ଆମେ ପରିବା ଭଳି ବ୍ୟବହାର କରିଥାଉ। ଏହା ଏକ ଏମିତି ଫଳ ଅଟେ ଯାହାକି ବର୍ଷ ସାରା ଯେକୌଣସି ଋତୁରେ ବି ମିଳିଥାଏ। ଏହା ଖାଇବା ପାଇଁ ଯେତେ ସ୍ୱାଦିଷ୍ଟ ହୋଇଥାଏ, ସେତେ ହିତକାରୀ ମଧ୍ୟ ହୋଇଥାଏ। ଅମୃତଭଣ୍ଡାରେ ବହୁତ ମାତ୍ରାରେ ପ୍ରୋଟିନ୍, ପୋଟାସିୟମ୍, ଫାଇବର, ଭିଟାମିନ୍ ଆଦି ବହୁତ ପୋଷକ ତତ୍ତ୍ୱ ଭରି ରହିଥାଏ। ଅମୃତଭଣ୍ଡା ଆପଣଙ୍କୁ କେବଳ ଶକ୍ତି ଦେଇନଥାଏ, ବରଂ ଏହା ଆପଣଙ୍କ ଶରୀରର ଓଜନ କମ୍ କରିବାରେ ବି ସାହାଯ୍ୟ କରିଥାଏ। 1, ଅମୃତଭଣ୍ଡା ଶରୀରର ପାଚନ ଶକ୍ତିକୁ ଶକ୍ତିଶାଳୀ କରିଥାଏ ଆଉ ଏହା ସହିତ ପେଟରେ ଗ୍ୟାସ୍ ବନିବା ଠାରୁ ଦୂରେଇ ରଖିଥାଏ। କଫ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତି ଯଦି ପ୍ରତିଦିନ ଖାଲି ପେଟରେ ଏହି ଅମୃତଭଣ୍ଡାର ସେବନ କରିବେ, ତେବେ ବହୁତ ଶୀଘ୍ର ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। 2, ରୋଗ ପ୍ରତିରୋଧକ ସମସ୍ୟା ଯଦି ଭଲ ରହିବ, ତେବେ ଶରୀରଠାରୁ ରୋଗ ଦୂରରେ ରହିଥାଏ। ଅମୃତଭଣ୍ଡା ଆପଣଙ୍କ ଶରୀରରେ ଆବଶ୍ୟକ ହେଉଥିବା ସମସ୍ତ ଦରକାରୀ ଭିଟାମିନ୍ର ଆବଶ୍ୟକତା ପୂରଣ କରିଥାଏ। ତେଣୁ ଏମିତିରେ ଯଦି ଆପଣ ପ୍ରତିଦିନ ସକାଳୁ କିଛି ଅମୃତଭଣ୍ଡା ଖାଉଛନ୍ତି, ତେବେ ଆପଣଙ୍କୁ ରୋଗ ହେବାର ଆଶଙ୍କା ବହୁତ ମାତ୍ରାରେ କମ୍ ହୋଇଯାଇଥାଏ। 3, ଅମୃତଭଣ୍ଡା ବ୍ଲଡ଼ ସୁଗାର ଲେବୁଲକୁ କମ୍ କରିବାରେ ସହାୟକ ହୋଇଥାଏ। ଯିଏ ଡାଇବେଟିସ୍ ରୋଗୀ, ତାଙ୍କ ପାଇଁ ଏହା ବହୁତ କ୍ଷତିକାରକ ହୋଇଥାଏ। ଆପଣ ଯଦି ଜଣେ ମଧୁମେହ ରୋଗୀ ଅଟନ୍ତି, ତେବେ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ ନିଶ୍ଚିତ ଭାବରେ କରନ୍ତୁ। ଖାଲି ପେଟ।